ଆସନ୍ତା ନୂଆବର୍ଷ 2023, ଏହି ଉପଲକ୍ଷେ ମୁଁ ବାଲେଶ୍ୱରର ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମ ଜିଲ୍ଲାର, ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଉ। ଏହା ସହିତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆହୁରି ଭଗବାନ ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଓଡ଼ିଶାର ଯେଉଁଭଳି ଭାବରେ ଅଗ୍ରଗତି ଘଟୁଛି, ବିଭିନ୍ନ କ୍ଷେତ୍ରରେ ଗୋଟେ ନୂତନ ପରିଚୟ ସୃଷ୍ଟି ହେଉଛି, ସେଥିରେ ତାଙ୍କୁ ଆହୁରି ସହାୟ ହୁଅନ୍ତୁ ଏବଂ ଆମେ ସମସ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଚେଷ୍ଟାକୁ ସମସ୍ତେ ସମର୍ଥନ ଜଣାଇବା। ତା ସହିତ ନୂତନ ବାର୍ତ୍ତା ଯେଉଁ ଟିଭି ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବର୍ସ ଅଛନ୍ତି, ଯେଉଁମାନେ ଏଇ ଚ୍ୟାନେଲ ଦ୍ୱାରା ଭଲ ଖବର ପାଉଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ନୂଆବର୍ଷ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଆମେ ନୂଆ ବର୍ଷକୁ ପାଳନ କରିବା, ଶାନ୍ତି ଶୃଙ୍ଖଳା ଭାବରେ କରିବା, ସମସ୍ତେ ସୁଖରେ ରହିବା, ସମସ୍ତେ ସୁରକ୍ଷିତ ରହିବା ଏବଂ ସମସ୍ତେ ଉଲ୍ଲାସରେ ରହିବା।